ଦୀପାଳିଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ଏଥିସହିତ ବିଭିନ୍ନ ଧର୍ମ ତଥା ସମାଜର ଆଶୀର୍ବାଦ ଓ ଭଲ ପାଇବା ବି ମିଳୁଛି। 26 ଗୋଟି ଚର୍ଚ୍ଚର ମିଳିଛି ସମର୍ଥନ। 26 ଗୋଟି ଚର୍ଚ୍ଚର 1500ରୁ ଉର୍ଦ୍ଧ୍ୱ ଲୋକ ଦୀପାଳିଙ୍କୁ ଆଶୀର୍ବାଦ ଦେବା ସହ ଖ୍ରୀଷ୍ଟିଆନ ଧର୍ମର ଲୋକେ ସମର୍ଥନ ଜଣାଇଥିଲେ। ଭାବବିହ୍ୱଳ ହୋଇ ବାପା ଥିଲେ ଖୁସି ହୋଇଥାନ୍ତେ ବୋଲି କହିଥିଲେ ଦୀପାଳି। ଦୀପାଳିଙ୍କ ପ୍ରତି ବହୁ ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଓ ବିକାଶମୂଳକ କାର୍ଯ୍ୟ ଉପରେ ମନ୍ତ୍ରୀ ନେତାଙ୍କୁ ଅବଗତ କରାଇଥିଲେ ଓ ଦୀପାଳିଙ୍କ ପାଇଁ ଭୋଟ ମଧ୍ୟ ମାଗିଥିଲେ। ଅନ୍ୟପଟେ ଦୀପାଳି ଆମର ଝିଅ ଓ ଭଉଣୀ, ତେଣୁ ତାଙ୍କୁ ସମସ୍ତେ ଆଶୀର୍ବାଦ ଦେବା ସହ ସମର୍ଥନ ମଧ୍ୟ ଜଣାଇଥିଲେ।
ସମସ୍ତଙ୍କର ଆଶୀର୍ବାଦ ଅଛି ଏବଂ ଆଜି ଖ୍ରୀଷ୍ଟିଆନ ସମାଜର ଲୋକଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆସିଥିଲି। ସମସ୍ତଙ୍କର ଭଲ ପାଇବା ଦେଖିବାକୁ ମିଳୁଛି, ସମସ୍ତଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଦେଖିବାକୁ ମିଳୁଛି, ତ କନଫିଡେଣ୍ଟ ବହୁତ ଫିଲ୍ କରୁଛି। ତ ମୋ ବାପାଙ୍କୁ ବହୁତ ମନେ ପଡ଼ିଥିଲା, କାରଣ ମୋ ବାପା ଯଦି ଥାନ୍ତେ ସେ ବି ମୋ ପାଇଁ ପ୍ରଚାର କରି ଆସିଥାନ୍ତେ। ତ ଡେଫିନେଟଲି ଭାବରେ ତା ସେ ଆସିବା ଯୋଗୁଁ ମୋତେ ଲାଗୁଛି ଝାରସୁଗୁଡ଼ାବାସୀ ବହୁତ ଖୁସି ହେଇଛନ୍ତି। ସମସ୍ତଙ୍କର ଉତ୍ସାହିତ ଡବଲ ହେଇଯାଇଛି, କାରଣ ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି।
ସମଗ୍ର ଝାରସୁଗୁଡ଼ାର ପୁରା ସମସ୍ତ ଖ୍ରୀଷ୍ଟିଆନ ପରିବାରମାନେ ଆମେ ଏକତ୍ରିତ ହୋଇ ଏଠି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମର ଆମର ଯେଉଁ ସଂସ୍ଥା ଅଛି, ଆଉ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କଲୁ ଆଉ ତାଙ୍କ ପାଇଁ ପ୍ରାର୍ଥନା ହେଲା। ଆମର ସମସ୍ତ 26ଟା ମଣ୍ଡଳୀର ପାଷ୍ଟର ପାଳକମାନେ ଥିଲେ, ସେମାନେ ତାଙ୍କ ପ୍ରାର୍ଥନା କଲେ ଏବଂ ତାଙ୍କ ଶୁଭମନା କାମନା କଲେ ଏବଂ ବିଜୁ ଜନତା ଦଳ ପାଇଁ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିଛୁ ଆଉ ତାଙ୍କ ବିଜୟ କାମନା କରୁଛୁ।